ମୁଁ ଏବେ ବନେଇବି କୋବି ମନଚୁରିଆନ। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ନୂଆ ଷ୍ଟାଇଲରେ କୋବି ମନଚୁରିଆନ ବନାଉଛି। ଦେଖନ୍ତୁ, ଅତି କମ୍ ତେଲରେ ମୁଁ କୋବି ମନଚୁରିଆନ କେମିତି ବନେଇଲି। ପାଣି କିଛି ଦେଇକି ଗୋଳେଇ ଦେଲେ ସବୁ କିଛି ଦେଖେଇ ହେଉନାହିଁ। ଶୋଇ ପଡ଼ିଛି, ଶୋଇ ପଡ଼ିଛି। ଏବେ ଆମେ ବଡ଼ା ଛାଣିବା। ଏଠି ମୋର ବଡ଼ା ଛଣା ସରିଯାଇଛି। ପ୍ରଥମେ ପିଆଜ ଛାଣିଦେବା। ନା। ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେବା। ଏବେ ଟିକେ ଭିନେଗାର ପକାଇଦେବା। ଟିକେ ସୋୟା ସସ୍ ପକାଇଦେବା। ମାଇ ଗଡ୍, ଢାଳି ଗଲା ଢେର, ଟିକେ ଅଧିକା ଢାଳି ପଡ଼ିଗଲା। ହଉ ଦେଖିବା, ଟିକେ ଅଧିକ ପଡ଼ିଯାଇଛି, ଅଧିକା ଢାଳିଥିଲା, ଟିକେ ଏଇଠି ଗଡ଼େଇ ଦେନି। ଆଉ ହଉ ଦିଅ। ସେପଟେ ସାଇ ପେଁ ପେଁ ହେଲାଣି, କାନ୍ଦିଲାଣି, ତାକୁ ବି ଭୋକ ଲାଗିଲାଣି। ଏବାଟେ ଲଭଲି ପାଇଁ ମଞ୍ଚୁରିଆନ୍ ତିଆରି, ବହୁତ ଟେନସନ୍। ଜଲ୍ଦି ଜଲ୍ଦି ଟିକେ କରିଦିଏ, କରିଦେଇକି ତାକୁ ସାଇ ଖୋଇବି। ତାପରେ ଟିକେ ପକାଇଦେବା ଚିଲି ସସ୍। ତାପରେ ପକାଇଦେବା ଟମାଟୋ ସସ୍। ଏବେ ଛାଡ଼ିଦେବା କୋବି। ଦେଖନ୍ତୁ, ଏବେ ହେଇଗଲା କୋବି ମନଚୁରିଆନ ଏପଟେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ମୋ ଭିଡ଼ିଓ ପହଞ୍ଚିବ ଆଉ ଆପଣମାନେ ପ୍ରତ୍ୟେକ ଦିନ ଦେଖିବେ ଆଉ କମେଣ୍ଟ ଦେବେ। ରହୁଛି, ବାଏ।